ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆମ ଓଡ଼ିଶା ଫେମସ୍ ଆଳୁ ଚପ୍ର ରେସିପି। ଆଳୁ ଚପ୍ ତ ଖାଇବା ପାଇଁ ସମସ୍ତଙ୍କୁ ହିଁ ଭଲ ଲାଗେ ଆଉ ଆମେ ବାହାର ଠେଲାରୁ ଆଳୁ ଚପ୍କୁ ଖାଇବା ପାଇଁ ବହୁତ ପସନ୍ଦ କରିଥାଉ। ତ ସେଇ ଠେଲା ଟାଇପ୍ର ଆମେ ଆଳୁ ଚପ୍ ପ୍ରସ୍ତୁତ କରିବା, ସେଟା ବି ଘରେ। ଆଳୁ ଚପ୍ ପାଇଁ ମୁଁ ଏଇଠି ଦେଖନ୍ତୁ 4ଟି ସିଝା ଆଳୁକୁ ଭଲ ଭାବେ ଥଣ୍ଡା କରି ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଆମ ହାତରେ ଚକଟି ନେବା। ଏଠି ଦେଖନ୍ତୁ, ଆଳୁଟି ଭଲ ଭାବେ ଚକଟି ହେଇସାରିଲାଣି। ଏବେ ୟାକୁ ସାଇଡ଼ରେ ରଖି ୟାର ଷ୍ଟଫିଂ ତିଆରି କରିବା। ଷ୍ଟଫିଂ ପାଇଁ ମୁଁ ଏଠି କଢ଼େଇରେ 2 ଟେବୁଲ ସ୍ପୁନ୍ ତେଲ ଦେଇଛି। ତେଲ ହାଲକା ଗରମ ହେଇଗଲେ ସେଥିରେ ଗୋଟେ ମୁଠା ବାଦାମ ଦେବା। ବାଦାମକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଆଗ ଫ୍ରାଏ କରିଦେବା। 2 ମିନିଟ୍ ଫ୍ରାଏ କରିକି ତାକୁ ସାଇଡ଼୍ କରିଦେଲା ପରେ କିଛି ଫୁଟଣ ଆଡ଼୍ କରିବା, କିଛି କଟା କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରିକି ଏଥିରେ ଆଡ଼୍ କରିକି ସବୁ ବାଦାମ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ପିଆଜକୁ 2 ମିନିଟ୍ ପାଇଁ ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ପିଆଜ ଆମର ପୁରା ଭଲ ଭାବେ ଫ୍ରାଏ ହେଇସାରିଛି। ଏଇ ଟାଇମ୍ରେ ଆମେ ଶୁଖିଲା ମସଲା ଆଡ଼୍ କରିବା। ଶୁଖିଲା ମସଲାରେ ଦେବା ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଆମଚୁର ପାଉଡ଼ର ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା। ଏସବୁକୁ ଦେଇକି ଭଲ ଭାବେ ମିକ୍ସ କରିନେବା ପିଆଜ ସହିତ। ଦେଖନ୍ତୁ, ମସଲା ଗୁଡ଼ିକ ଆମର ପିଆଜ ସହିତ ଭଲ ଭାବେ ମିକ୍ସ ହେଇଗଲାଣି। ଆକୁ ଲୋ ଫ୍ଲେମ୍ରେ ଆମେ ମିକ୍ସ କରିବା, ନହେଲେ ମସଲା ଗୁଡ଼ିକ ତଳେ ଲାଗିଯିବ। ଏବେ ଆମେ ଚକଟି ଥିବା ଆଳୁକୁ ଏଥିରେ ଆଡ଼୍ କରିଦେବା। ଆଳୁକୁ ଆଡ଼୍ କରିକି ଏଇ ମସଲା ସହିତ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଆଳୁ ମସଲା ସବୁ ଭଲ ଭାବେ ଫ୍ରାଏ ହେଇଯିବ ଆଉ ତାର ଗୋଟେ ବଢ଼ିଆ ଟେଷ୍ଟ ଆସିବ ଆଉ ବାସ୍ନା ବି ବହୁତ ହି ବଢ଼ିଆ ଆସିବ। ଦେଖିପାରୁଛନ୍ତି, ଆଳୁ ମିଶିଗଲାଣି। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ମିକ୍ସ କରିନେବା। ଏବେ କିଛି କଟା ଧନିଆ ପତ୍ର ଦେଇ ଦେଇକି ଆକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଆମର ଆଳୁର ଷ୍ଟଫିଂ ପୁରାପୁରି ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଥଣ୍ଡା ହେଲା ପରେ ଆର ଗୋଟେ ଆପଣଙ୍କ ଇଚ୍ଛା ଅନୁସାରେ ବଲ୍ ତିଆରି କରିକି ଆପଣ ଆଳୁ ଚପ୍ ବନେଇ ପାରିବେ। ମୁଁ ଏଇଠି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ଆମେ ଆଳୁ ଚପ୍ର ବେଟରଟି ତିଆରି କରିବା। ବେଟର ତିଆରି କରିବା ପାଇଁ ମୁଁ ଏଠି ଦେଖ 1.5 କପ୍ ବେସନ ନେଇଛି। ବେସନରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେବା, ଏହାଦ୍ୱାରା କଲର୍ଟା ବହୁତ ହି ବଢ଼ିଆ ଆସେ। ତାପରେ ମୁଁ ଏଠି ଜୁଆଣି ଆଡ଼୍ କରିଛି। ଜୁଆଣି ଦେବା ଦ୍ୱାରା ୟାର ଖାଇବା ଫ୍ଲେଭରଟା ବହୁତ ହି ବଢ଼ିଆ ଆସେ ଆଉ ଆମ ପେଟ ପାଇଁ ବି ବହୁତ ହି ଭଲ। ଏସବୁକୁ ପ୍ରଥମେ ମିକ୍ସ କରିନେବା। ମିକ୍ସ କରିକି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ବେଟର ତିଆରି କରିବା। ଏଠି ଦେଖନ୍ତୁ, ମୁଁ 2 ଚୁଟକି ଖାଇବା ସୋଡ଼ା ୟୁଜ୍ କରୁଛି। ଖାଇବା ସୋଡ଼ା ୟୁଜ୍ କରିବା ଦ୍ୱାରା ଆମ ଆଳୁ ଚପଟି ଭଲ ଭାବେ ଫୁଲିବ। 2 ଚୁଟକିରୁ ଜମା ଆଉ ବେଶୀ ଆଡ଼୍ କରିବେନି ଖାଇବା ସୋଡ଼ା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ବେଟରଟି ପ୍ରସ୍ତୁତ କରିନେବା। ଦେଖନ୍ତୁ, ବେଟରଟି ନା ତ ବେଶୀ ପାଣିଆ ଅଛି, ନା ତ ବେଶୀ ଗାଢ଼ା ଅଛି, ପୁରା ସେମି ଟାଇପ୍ର ଅଛି। ତ ଆମେ ବେଶୀ ପାଣିଆ କରିବାନି କି ବେଶୀ ଗାଢ଼ା କରିବାନି। ଏବେ ଦେଖନ୍ତୁ, ଆଳୁ ଚପ୍ର ଯେଉଁ ଷ୍ଟଫିଂ ପ୍ରିପେୟାର କରିଥିଲେ ସେଟା ଥଣ୍ଡା ହେଇ ଆସିଲାଣି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଛୋଟ ବଡ଼ ବୋଲ୍ ବନେଇକି ଆଳୁ ଚପ୍ ପ୍ରିପେୟାର କରିପାରିବେ। ମୁଁ ଏଇଠି ବଡ଼ ସାଇଜ୍ର ବଲ୍ ବନାଉଛି, ଆପଣ ଚାହିଁଲେ ଛୋଟ ଛୋଟ ମଧ୍ୟ ବନେଇ ପାରିବେ। ଏମିତି ସବୁ ବଲ୍ ଗୁଡ଼ିକୁ ପ୍ରିପେୟାର କଲା ପରେ ଆମେ ଆଳୁ ଚପ୍କୁ ଛାଣି ନେବା। ଦେଖନ୍ତୁ, ବଲ୍ ସବୁ ପ୍ରିପେୟାର ହେଇଗଲା। ମୁଁ କଢ଼େଇରେ ତେଲ ଗରମ ହେବା ପାଇଁ ରଖିଦେଇଛି। ତେଲଟି ଗରମ ହେଇଗଲା ପରେ ଆମେ ଆଞ୍ଚକୁ ମିଡ଼ିୟମରେ ରଖି ଆଳୁ ଚପ୍ ଗୁଡ଼ିକୁ ଗୋଟେ ଗୋଟେ ଦେଇକି ଛାଣିଦେବା। ଦେଖନ୍ତୁ, ଆଳୁ ଚପ୍କୁ ଦେଲା ପରେ କେୟାରଫୁଲି ଆପଣ ଗୋଟେ ଗୋଟେ ଓଲଟେଇ ଦେବେ, ନହେଲେ ତଳ ଆଡ଼ୁ ଲାଗିକି ପୋଡ଼ି ଯାଇପାରେ। ସେଥିପାଇଁ ସାଙ୍ଗେ ସାଙ୍ଗେ ଆମେ ଓଲଟେଇ ନେବା। ଏମିତି ଓଲଟେଇ ପାଲଟେଇ ଆଳୁ ଚପ୍ ଗୁଡ଼ିକୁ ଲାଇଟ୍ ଗୋଲ୍ଡେନ୍ କଲର୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଆମକୁ ଆଳୁ ଚପ୍କୁ ଫ୍ରାଏ କରିବା ପାଇଁ 4ରୁ 5 ମିନିଟ୍ ସମୟ ଲାଗିବ, ବେଶୀ ସମୟ ଲାଗିବନି। ଦେଖୁଛନ୍ତି, ଆଳୁ ଚପ୍ର କଲର୍ କେତେ ବଢ଼ିଆ ଆସିଛି, ପୁରା ଦୋକାନ ମାର୍କେଟ ଠେଲା ଭଳିଆ ଦେଖାଯାଉଛି ନା? ଆପଣ ଏମିତି ଘରେ ପ୍ରସ୍ତୁତ କରିକି ଖାଇପାରିବେ ପୁରା ହେଲ୍ଦି ୱେରେ। ଘରକୁ ବି ଏଇଟା ଆମ ଦେହ ପାଇଁ ବି ବହୁତ ହି ଭଲ ଲାଗିବ, କାରଣ ଆମେ ଘର ତିଆରି ଆଳୁ ଚପ୍ ଖାଉଛେ।
ତ ଦେଖନ୍ତୁ, ଆଳୁ ଚପ୍ ଗୁଡ଼ିକ ବର୍ତ୍ତମାନ ରେଡ଼ି। ଆକୁ ଆମେ ଛାଣି ନେବା, ଛାଣିକି ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଆପଣ ଚାହିଁଲେ ଆ ସହିତ ଲଙ୍କାକୁ ବି ଫ୍ରାଏ କରିକି ରଖିପାରିବେ, କାରଣ ବାହାରେ ଯେଉଁ ମାର୍କେଟରେ ଠେଲା ଦୋକାନୀ ସେମାନେ ଲଙ୍କା ମଧ୍ୟ ଦିଅନ୍ତି, ଛଣା ଲଙ୍କା। ତ ମୁଁ ଏଇଠି 4ରୁ 5ଟି ଲଙ୍କାକୁ ମଝିରୁ ଇଏ ହୋଲ୍ କରିଦେଇଛି, ନହେଲେ ଡାଇରେକ୍ଟ ଆଡ଼୍ କରିବେନି ତେଲରେ, ହୋଲ୍ କରିକି ଆଡ଼୍ କରିବେ, ଯାହାଦ୍ୱାରା ଲଙ୍କାଟି ଫୁଟିବନି। ଦେଖନ୍ତୁ, ଅଧା ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି, ଅଧା ଫ୍ରାଏ କରିକି ତାକୁ କାଟିଦେବା ଛଣା ସାହାଯ୍ୟରେ। ବାସ୍, ଗରମା ଗରମ ଆଳୁ ଚପ୍ ସହିତ ଗରମା ଗରମ ଚାର ମଜା ନିଅନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।